ଗର୍ଲଫ୍ରେଣ୍ଡଙ୍କ ଜନ୍ମଦିନରେ ଗ୍ରାଣ୍ଡ ସେଲିବ୍ରେସନ କଲେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ଏମିତି ଦେଲେ ସରପ୍ରାଇଜ, ସମସ୍ତେ ଚାହିଁ ରହିଗଲେ। ହଁ, ପୁଣି ଚର୍ଚ୍ଚାରେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ନିଜ ଖେଳକୁ ନେଇ ଚର୍ଚ୍ଚାରେ ନଥାନ୍ତି, ନିଜ ଖେଳକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି ହାର୍ଦ୍ଦିକ। ହେଲେ ନିଜ ପର୍ସନାଲ ଲାଇଫକୁ ନେଇ ଫ୍ୟାନ୍ସଙ୍କ ମହଲରେ ଏବେ ହାର୍ଦ୍ଦିକଙ୍କ ଚର୍ଚ୍ଚା। ବର୍ତ୍ତମାନ ତାଙ୍କ ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନ ଉଭୟ ପାଇଁ ଖବରରେ ଅଛନ୍ତି। ସେ ବର୍ତ୍ତମାନ ତାଙ୍କ ପ୍ରେମିକା ମାହିକା ଶର୍ମାଙ୍କୁ ଡେଟ୍ କରୁଛନ୍ତି। ତେବେ ଫେବୃଆରୀ 19 ତାରିଖରେ ହାର୍ଦ୍ଦିକ ତାଙ୍କ ପ୍ରେମିକା ମାହିକା ଶର୍ମାଙ୍କ ଜନ୍ମଦିନ ପାଳନ କରିଥିଲେ। ମାହିକାଙ୍କ 25ତମ ଜନ୍ମଦିନରେ ହାର୍ଦ୍ଦିକ ଏକ ସ୍ୱତନ୍ତ୍ର ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ ତାଙ୍କ ସହିତ ବହୁତ ଖୁସି ଥିବାର ଦେଖାଯାଉଛି। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ପ୍ରେମିକା ମାହିକା ଶର୍ମାଙ୍କ 25ତମ ଜନ୍ମଦିନକୁ ସ୍ୱତନ୍ତ୍ର କରିଥିଲେ। ସେ ତାଙ୍କୁ 25ଟି ସରପ୍ରାଇଜ ଦେଇଥିଲେ, ଯେଉଁଥିରେ ଲାଲ ଏବଂ ଗୋଲାପୀ ଗୋଲାପର ଗୁଚ୍ଛ ଏବଂ ବିଳାସପୂର୍ଣ୍ଣ ଉପହାର ଅନ୍ତର୍ଭୁକ୍ତ ଥିଲା। କହିବାକୁ ଗଲେ ହାର୍ଦ୍ଦିକ 2020 ମସିହାରେ ସର୍ବିଆନ ମଡେଲ ନତାଶା ଷ୍ଟାନକୋଭିଙ୍କୁ ବିବାହ କରିଥିଲେ। ସେମାନଙ୍କର ଏକ ପୁଅ ଅଗସ୍ତ୍ୟ ମଧ୍ୟ ଅଛି। ତେବେ 4 ବର୍ଷ ପରେ 2024 ମସିହାରେ ସେମାନଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଆଉ ବିବାହ ବିଚ୍ଛେଦ ପରେ ଏକାକୀ ରହିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏହାପରେ ମାହିକା ଶର୍ମାଙ୍କ ସହିତ ସେ ସମ୍ପର୍କରେ ଆସିଥିଲେ। ତେବେ ମାହିକା ଶର୍ମାଙ୍କ ଜନ୍ମଦିନ ପାଇଁ ହାର୍ଦ୍ଦିକ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା ଭିଡିଓରେ ମାହିକା ଏବଂ ହାର୍ଦ୍ଦିକ ଏକାଠି ହସୁଛନ୍ତି, ତାପରେ ଆଲିଙ୍ଗନ କରୁଛନ୍ତି, ତାପରେ ହାତ ଧରି ଏକାଠି ବସିଥିବାର ଦେଖାଯାଉଛି। ତେବେ ବ୍ୟାକଗ୍ରାଉଣ୍ଡରେ ବାଣ ଫୁଟୁଥିବାର ଦେଖିବାକୁ ମିଳିଛି। ଏହି ଭିଡିଓ ସେୟାର କରି ହାର୍ଦ୍ଦିକ କ୍ୟାପସନରେ ଲେଖିଛନ୍ତି, "ଜନ୍ମଦିନର ଶୁଭେଚ୍ଛା ମୋର ରାଜକୁମାରୀ। 25 ବର୍ଷ ପୂର୍ବରେ ଏ ଦୁନିଆରେ ଆସିବା ପାଇଁ ଧନ୍ୟବାଦ। ତୁମେ ଜଣେ ଆଶ୍ଚର୍ଯ୍ୟଜନକ ବ୍ୟକ୍ତି। I love you." ତାଙ୍କ ପ୍ରେମିକା ମାହିକା ହାର୍ଦ୍ଦିକଙ୍କ ପୋଷ୍ଟରେ କମେଣ୍ଟ କରି ଏଭଳି କିଛି ଲେଖିଛନ୍ତି cricketer Hardik Pandya. Bureau report, Biraja news.